ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଆଜି ମାନେ ଏଇ ଗୋଟିଏ ଭିଡ଼ିଓରେ ନିହାତି 10-12 ଦିନର ଭିଡ଼ିଓ ହିଁ ମାନେ ମୁଁ ଆଜି ଏଡ଼ିଟିଂ କରିବି, କାହିଁକିନା ମୁଁ ବିଲକୁଲ କିଛି ଭିଡ଼ିଓ ବନେଇନି। ତ ଯେଉଁଦିନ ଯାହା ଟିକେ ଭିଡ଼ିଓ ବନେଇଛି, ସେଇଟା ହିଁ କେବଳ ଇଏ କରିବି, କାହିଁକିନା ମୋତେ ଭାଇରାଲ୍ ଫିଭର୍ ହେଇଯାଇଥିଲା। ତ ଏଇଟା ହେଉଛି ଶୁକ୍ରବାର, ତ ଗୁରୁବାର ହେଇଥିଲା, ଏଇଟା ଶୁକ୍ରବାରର ଭିଡ଼ିଓ। ଶୁକ୍ରବାର ସକାଳେ ଫୋନ୍ କରିଥିଲି ମମିଙ୍କୁ। ତ ସେଥିପାଇଁ ହଜବେଣ୍ଡ ଆକ୍ଚୁଆଲି କହୁଥିଲେ, ମାନେ ମୋତେ ପଛ ବ୍ୟାକଗ୍ରାଉଣ୍ଡରୁ ଚିଡ଼ଉଥିଲେ, କହିଲେ, "କହ କହ, କାଲି କ'ଣ ହେଉଥିଲା, କ'ଣ ହେଉଥିଲା ତୋର, କହ ମାମାଙ୍କୁ।" ମମିକି ଆକ୍ଚୁଆଲି କହିନଥିଲି। ମମି ସହିତ କଥା ମାନେ କାଲି ତ ଫୋନ୍ କରିଥିଲି, ମାନେ କରିନଥିଲି, କାହିଁକିନା ମମି ତା'ର ହସ୍ପିଟାଲ ଯିବାର ଥିଲା ଆଜି, ମାନେ କାଲି ଗଲା। କାଲି ହିଁ ମମି ଆଦିତ୍ୟ କେୟାର ଯାଇଥିଲା। ମୁଁ ଫୋନ୍ କରିଥିଲି, ବଟ୍ ମୋ ଦେହ ଖରାପ ବୋଲି କହିନଥିଲି, କାହିଁକିନା ସେ ବ୍ୟସ୍ତ ହେବ। ତେଣୁ ମୋତେ ମୁଁ ସବୁବେଳେ ମାନେ ଆଭଏଡ଼୍ କରେ ବାପା ମମିଙ୍କୁ ନ କହିବା ପାଇଁ। ମାନେ ପିଲାମାନେ ଅଛନ୍ତି, ଫୋନ୍ କରି ସାଙ୍ଗେ ସାଙ୍ଗେ କହିଦେବେ କି ମମି ଏଇଆ ହେଲା କି ବାପା ଏଇଆ ହେଲା। କିନ୍ତୁ ମୁଁ ଟିକେ ଅଲଗା, ମାନେ ମୁଁ ନାହିଁ, ଆମେ ଭାଇ ଭଉଣୀ ଚାରିଜଣ ହିଁ ଅଲଗା। ମାନେ ଆମେ ବିଲକୁଲ ମାନେ କହିବାକୁ ଭଲ ପାଉନା। ବାପା ମମି ବି ଠିକ୍ ସେମିତି, ତାଙ୍କର ବି ଦେହ ପା ଖରାପ ହେଲେ ସିଏ ଏତେ କହିବାକୁ ଭଲ ପାଆନ୍ତିନି। ସେ କହିବେ ପିଲାମାନେ ବ୍ୟସ୍ତ ହେବେ। କାରଣ ବାପା ସବୁବେଳେ କୁହନ୍ତି, କହିଦେଲେ କାହାକୁ କିଛି କେହି କିଛି କରିବେନି, କିନ୍ତୁ ବ୍ୟସ୍ତ ହେବେ, ବ୍ୟସ୍ତ ଲାଗିବ। ଅବଶ୍ୟ ଘରେ ହଁ ପାଖରେ ଅଛି ଜଣେ, ଜାଣିଲା ଗୋଟେ ଅଲଗା କଥା। ଆଉ ମୋତେ ବି ଠିକ୍ ସେମିତି, କାହିଁକିନା ମୁଁ ଏଇନେ ମମି ଦେହ ଖରାପ କଥା ଏଇଥିପାଇଁ କହୁନଥିଲି, କହିଲା ମାନେ ସେ କହିବ ମୁଁ ଯିବି। ଆଉ ଆମକୁ ଯେହେତୁ ଭାଇରାଲ୍ ଫିଭର୍ ହେଇଛି, ତ ମୁଁ କେବେ ଚାହିଁବିନି ମୋ ମମି ଆସୁ ବୋଲି, କାହିଁକିନା ତା'ର ଲାଷ୍ଟ ଇୟର୍, ତା ପୂର୍ବ ଇୟର୍ ରଜରେ ହିଁ ମୋ ମମିର ମାନେ ଭାଇରାଲ୍ ଫିଭର୍ ହେଇକି ମମି ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ତ ମୁଁ କେବେ ବି ଚାହିଁବିନି କି ମାନେ ଏଇ ଟାଇମ୍ରେ ବି ମୋ ମମି ଆସୁ ବୋଲି। ଆଉ ଇଏ କେବଳ ମାନେ ହଜବେଣ୍ଡ ବହୁତ ବ୍ୟସ୍ତ କଲେ ଏପଟେ, ମାନେ ଖାଲି କହିଲେ, "କହିବୁ ନା ନାହିଁ, କହିବୁ ନା ନାହିଁ?" "ମୁଁ କହିବି, ମୁଁ କହିବି।" ଏମିତି ହେଲାରୁ ମୁଁ ଗୋଟେ ବାଧ୍ୟ ହେଇକି ମମି କହିଲି, ମାନେ ପୁରା ଡିଟେଲ୍ସ ତ କହିଲି। ମୁଁ କହିଲି, ମମି, ଏମିତି ମୋତେ ଟିକେ ଥଣ୍ଡା, ଟିକେ ଜ୍ୱର ଏମିତି ହେଇଛି ବୋଲି, ଆଉ ଏମିତି ଇଏ ହେଇକିରି ମୁଣ୍ଡଟା ବିନ୍ଧା ହେଉଥିଲା। ସେଇଟା ମାନେ ମମି କହୁଥିଲି, ମମି ଟିକେ ମୁଣ୍ଡ ବିନ୍ଧା ହେଉଛି ବୋଲି। ମମି ସହିତ କଥା ହେଇସାରିଛି, ପୁଣି ପଳେଇ ଆସିଲା ମୋତେ ଫିଭର୍। ଆଉ ଫିଭର୍ ମାନେ ପୁରା 102 ଫିଭର୍ ରହୁଛି। ଆଉ ଯେହେତୁ ସେ ଫ୍ଲେକ୍ସନ୍ଟା ଦେଇଛନ୍ତି, ମାନେ ଫ୍ଲେକ୍ସନ୍ଟା ହେଲା ପୁରା ମାନେ କ'ଣ ନା ଆଉ ସେ କହିଛନ୍ତି ଏଥିରେ ଟିକେ ରହୁଛି ଆଇବୁପ୍ରୋଫେନ୍ର କଣ୍ଟେଣ୍ଟ, ତ ସେଥିପାଇଁ ସେ କହିଛନ୍ତି ଦୁଇଟା ହିଁ ଖାଇବ ତୁମେ। ତା ସାଙ୍ଗେ କାଶ ବି ବହୁତ ଜୋରରେ ହେଉଛି। ଅଦା ଜାକିଛି, ହେଲେ ବି ମାନେ ଇଏ। ଆଉ ସ୍ୱସ୍ତିକର ମାନେ ଫିଭର୍ ନାହିଁ, କିନ୍ତୁ ମାନେ ତାକୁ ଭଲ ଲାଗୁନି, ଦେହଟା ତାର ଭଲ ଲାଗୁନି। ତ ଏଇଟା ହେଉଛି ସାଟରଡେର ଭିଡ଼ିଓ। ହଜବେଣ୍ଡ ଫ୍ରାଇଡ଼େ ଛୁଟି ନେଇଥିଲେ, କାରଣ ଯେହେତୁ ଆମ ଦେହ ଭଲ ନଥିଲା, ତ ମୁଁ ପୁଅକୁ ଆକ୍ଚୁଆଲି ଦେଖିପାରିବିନି ବୋଲି ମୁଁ କହିଲି, ନାଇଁ, ତୁମେ ଛୁଟି ନିଅ, କାହିଁକିନା ସେ ବି ପିଲା ନେଗ୍ଲେକ୍ଟ ହେଇଯିବ। ଏବେ ଏବେ ତା ଦେହଟା ଟିକେ ଠିକ୍ ହେଇଛି, ଆଉ ସେ ପାଣି ଫାଣି ଠିକ୍ସେ ପିଇବନି, କାରଣ ମୁଁ ଗୁରୁବାର ଗୋଟେ ଦିନ ମୁଁ ବିଲକୁଲ ଅନେଇ ପାରିଲିନି ତାକୁ। ଯେହେତୁ ମୋତେ ମାନେ ଟିକେ ଟିକେ ଏମିତି ଯାହା ତାକୁ ଦେଖିଛି, ନହେଲେ ନାହିଁ ମୁଁ ବିଲକୁଲ ଏମିତି ଦେଖିପାରିଲିନି। ଏତେ ଇଭିନିଂରୁ ମାନେ 2ଟା ପରେ ଜ୍ୱର ମୋତେ ପଳେଇ ଆସିଲା, ମୁଁ ଆଉ ବିଲକୁଲ ତାକୁ ଦେଖିପାରିଲିନି। ତ ସେଥିପାଇଁ ମୁଁ କହିଲି, ନାଇଁ, ତୁମେ ଛୁଟି ନିଅ। ତ ସେଥିପାଇଁ ସେ କାଲି ଛୁଟି ନେଇଥିଲେ। ତ ଆଜି ଏଇଠି ସ୍ୱସ୍ତିକ ତାର ବସିକିରି ଏଠି ଖେଳୁଛି। ଆଉ ତାର ତ ଚାଲିଛି, ଖାଲି ଟିଭି ଦେଖା ଚାଲିଛି, ଆଉ କ'ଣ କରିବ ସେ ବି ପିଲାଟା, ଆଉ କ'ଣ କରିପାରିବ ସେ ତାର? ତାକୁ ବି ବ୍ୟସ୍ତ ଲାଗୁଛି, କାଶଟା ବି ହେଉଛି, କାଶଟା ବି କମୁନି। ଆଉ ସେଥିପାଇଁ ସେ ତାର ବସିକି ଏଠି ଟିଭି ଦେଖା ଚାଲିଛି। ଆଉ ଦେଖେ, ତୁ ତୋର ଟିଭି ଦେଖେ। ତ ଏଇଟା ଥିଲା ସାଟରଡେର ଭିଡ଼ିଓ। ଆଉ ମୋର ଏଇଟା ତ ମାନେ ରିଜର୍ଭ ହେଇଛି ସିଟ୍ଟା। ମୁଁ ଖାଲି ମାନେ ଟିକେ କାମ ସାରି ଦେଉଛି, ଆସିକି ଶୋଇପଡ଼ୁଛି। ଆଉ ବିଲକୁଲ ବି ଷ୍ଟ୍ରେନ୍ଥ ପାଉନି ମୋର କାମ କରିବାକୁ ବି। ତ ତାର କାଶ ହେଉଥିଲା, ସେଥିପାଇଁ ହଜବେଣ୍ଡ ତାକୁ ଟିକେ କାନ୍ଧରେ ପକାଉଥିଲେ। ଏବେ ରାତି ହେଲା 11ଟା ବାଜିବ। ସେ ଶୋଇପାରୁନଥିଲା, ତ ସେଥିପାଇଁ ତାକୁ ଆଉ ମୁଁ କହୁଥିଲି ମୁଁ କାନ୍ଧରେ ପକେଇବି, ମନା କଲା, କହିଲେ, ନାଇଁ, ତମ ଦେହ ତ ଭଲ ନାହିଁ, ପୁଣି ତମେ ଇଏ କରିବ କ'ଣ? ଛାତି ଟିକେ ଆଉଁସିଲେ, କାରଣ କାଶଟା ହେଉଥିଲା ନା, ତ ବ୍ୟସ୍ତ ହେଉଥିଲା। ଇଏ କଷ୍ଟ ଲାଗୁ, ଯେତେ ଯାହା ଲାଗୁ, ବାପା ମା' ତ ଆଉ କ'ଣ କରିବା ଆମେ। ତ ଏଇଠି ସବୁ କାନ୍ଧରେ ପକେଇକିରି ବୁଲଉଛନ୍ତି। ତ ସଣ୍ଡେ ଦିନ ଦେଖନ୍ତୁ କେତେ ବର୍ଷା, କେଉଁ ରେଟ୍ରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା। ତ ଏବେ ମୋତେ ଟିକେ ଆକ୍ଚୁଆଲି ମାନେ ଟିକେ ଭଲ ଲାଗୁଥିଲା, ତ ସେଥିପାଇଁ ଲୁଗାପଟା ମାନେ ଆକ୍ଚୁଆଲି 3-4 ଦିନ ହେଲାଣି ପୁରା ଗଦା ହେଇକି ପଡ଼ିଥିଲା। ତ ସେଥିପାଇଁ ମୁଁ କହିଲି ନାଇଁ, ଲୁଗାପଟା ନ ଭାଙ୍ଗିଲେ ସେମିତି ହିଁ ଗଦା ହେଇକି ପଡ଼ିବ। ମୋ ଫେସ୍ରୁ ଆପଣ ଦେଖିପାରୁଥିବେ। ଆଉ ଏତେ ହାଇ ପାୱାର ଆଣ୍ଟିବାୟୋଟିକ୍ ଖାଇକି ପାଟି ପୁରା ପିତା, ମାନେ ପାଣି ବି ସହକାରେ ପିତା ଲାଗୁଛି। ଲୁଗାପଟା ଟିକେ ମୁଁ ମୋର ଭାଙ୍ଗିଦେଲି। ତ ଆଜି ଥିଲା ମଣ୍ଡେ, ଏଇଟା ମଣ୍ଡେରେ ଭିଡ଼ିଓ। ମାମାଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ। ସେ ଆକ୍ଚୁଆଲି ଆସିଥିଲେ ଯେତେବେଳେ ସ୍ୱସ୍ତିକ ଖେଳୁଥିଲା ପୁରା ଗନ୍ରେ, ତା ତ ବହୁତ ସାରା ଗନ୍, ତ ସେ ଗନ୍ରେ ଖେଳୁଥିଲା ଆଉ ସେ ଦେଖିକି ଯାଇଥିଲେ। ସେଦିନ ସେ କିଛି ଆଣିନଥିଲେ ବୋଲି ତାଙ୍କ ମନ ଦୁଃଖ ହେଇଥିଲା, କହୁଥିଲେ କି ଯାଇକି ନେଇକି ଆସିବେ ବୋଲି, ତ ମନା କଲୁ। ତ ସେଥିପାଇଁ ଆଜି ମାନେ ମାମା କହିଥିଲେ କି ଏମିତି ମୁଁ ବହୁତ ଦେହ ଭଲ ନାହିଁ, ନାତିର ବି ଦେହ ଭଲ ନାହିଁ, ତ ସେଥିପାଇଁ ସେ ଦେଖିବାକୁ ଆସିଥିଲେ। ଆଉ ସ୍ୱସ୍ତି ପାଇଁ ଏଇଟା ଗୋଟେ ଗନ୍ ନେଇକି ଆସିଥିଲେ। ସ୍ୱସ୍ତି ବି 2-4 ଦିନ ହେଲାଣି ଜିଦ୍ଦି କରୁଥିଲା ମୋ ପାଇଁ ଗନ୍ ଆଣ ବୋଲି, କିନ୍ତୁ ସବୁ ଗନ୍ ଏମିତି ଭାଙ୍ଗି ଦେଉଛି ବୋଲି ଏଇଥର ଦେହ ଖରାପରେ ବିଲକୁଲ କିଛି ଆସିନି ତା ପାଇଁ ଟୟ। ନହେଲେ ନାହିଁ ସବୁବେଳେ ଦେହ ଖରାପ ହେଲା ମାନେ ତାର ଟୟର ପୁରା ଦୋକାନ ମାନେ ଇଏ ଆସେ। ତ ଏଥର ଆମେ କିଛି ଟୟ ଆଣିନଥିଲୁ, କାହିଁକିନା ଖାଲି ଟୟକୁ ଏମିତି ଭାଙ୍ଗିକି ନଷ୍ଟ କରୁଥିଲା ବୋଲି। କ'ଣ କରାଯିବ, ତା ପାଇଁ ଗୋଟେ ମିଳିଗଲା ଟୟ। ତାପରେ ଏଇଟା ହେଉଛି ଟ୍ୟୁଜଡେର ଭିଡ଼ିଓ। ଆଉ ଦେହଟା ତ ଜମା ବି ଭଲ ଲାଗୁନି। ହଁ, ମୁଁ ଏଇଠି ଗୋଟେ କଥା ସେୟାର କରିବାକୁ ଚାହିଁବି କି ମୋ ହଜବେଣ୍ଡଙ୍କ କଥା, ମାନେ ବହୁତ କେୟାର ନେଇଛନ୍ତି, ବହୁତ। ଆଉ ବାବା ବି, ମାନେ ବାବା ତ ପୁରା ମାନେ ମୁଁ ଯେଉଁଦିନ ତ ଜ୍ୱର ହେଲା ପୁରା ମୋ ମୁଣ୍ଡରେ ପାଣି ପଟି ପକେଇ ଇଏ କରି, ତାପରେ ଆମର ତଳ ଘର ଦିଦି ଆସି ସିଏ ପୁରା ମୋତେ ପୋଛାପୋଛି କଲେ, ମୋତେ ପୁରା ଗୋଡ଼ ଫୋଡ଼ ଚିପିଲେ, ମୁଣ୍ଡ ବି ଇଏ କଲେ। ଆଉ ହଜବେଣ୍ଡ ବି ମାନେ ରାତି ସାରା ତ ମୁଣ୍ଡ ମୋର ଚିପୁଛନ୍ତି ଆଉ ବହୁତ କେୟାର ନେଇଛନ୍ତି। ତ ସତ କଥା, ଯେତେ ବି thanks କହିଲେ କମ୍ ପଡ଼ିବ। ବହୁତ କରିଛନ୍ତି, ମୁଁ ଏତିକି କେବେ ବି କରିପାରିବିନି, କାହିଁକିନା ଯେବେ ବି ତାଙ୍କ ଦେହ ଖରାପ ହୁଏ ସେ ତ କେବେ ପାଖ ମଡ଼େଇ ଦିଅନ୍ତିନି, କହିବେ କି ନାଇଁ ତମେ ଇଏ କର। ତାପରେ ମୁଁ ଆଉ କିଛି ଦିନ ହେଲା ମମି ସହିତ ବି ଭିଡ଼ିଓ କଲ୍ରେ କଥା ହେଇପାରିନଥିଲି। ମମି ତାର ତା ଆଡ଼ୁ ଅଡ଼ିଓ କଲ୍ କରିଦେଉଥିଲା, ସେଥିପାଇଁ ଟିକେ ଟିକେ ଏମିତି କଥା ହେଉଥିଲି, କାହିଁକିନା କଥା ହେଲା ମାନେ କାଶ ହେଉଥିଲା, ତ ସେଥିପାଇଁ। ଆଉ ଏଥର ତ ଦୁର୍ଗା ପୂଜା ଗଲା, ମାନେ କି ବେଳାରେ ମୁଁ କହିଲି ଯେ ଦୁର୍ଗା ପୂଜା ଦେଖିବାକୁ ଯିବିନି, ମାନେ ମୁଁ ବି ମା' ବୋଧେ ସେଥିପାଇଁ ରାଗରେ ହିଁ ଏମିତି କଲେ। ମାନେ ଏମିତି କଥା ପଡ଼ିଥିଲା, ହଜବେଣ୍ଡଙ୍କୁ କହିଲେ ମାମା କହିଲେ କି ଆଉ ଏଥର ଆରଥର ବୁଲିବାକୁ ନେଇଥିଲୁ, ଏଥର ବୁଲିବାକୁ ନେବ। ମୋତେ କହିଲେ ଜେନୁ ତୁ ଯିବୁ ତ? ମୁଁ କହିଲି ନା ନା, ମୁଁ ଯିବିନି, ଆରଥର ବହୁତ ବୁଲିଥିଲି, ଗୋଡ଼ କାଟିଦେଲା, ଏଥର ମୁଁ ଯିବିନି। ତ ଏମିତି ମନା କରିଥିଲି, କିନ୍ତୁ କେମିତି କେଉଁ ବେଳାରେ ମନା କଲି, ମାଆଙ୍କର ରାଗ ହେଲା କି କ'ଣ, କି କଷ୍ଟ, ବହୁତ କଷ୍ଟ ପାଇଲୁଣି ସମସ୍ତେ। ଆଉ ମାମା ବି ସେମିତିରେ କାଲି ଦାନ୍ତ ଉପାଡ଼ିଛନ୍ତି। ଆଉ ଆଜି ମୁଁ ବିଶେଷ କିଛି ରୋଷେଇ ବି କରିନି, ଭାତ ଡାଲି ଭଜାଟା ହିଁ କରିଛି, ଆଳୁ ସିଝେଇ ଦେଇଛି। ମାମା ତାଙ୍କର କ୍ଷୀର ଭାତ ଖାଇବେ ଇଏ କରିକିରି। ମାନେ ପୁରା ବିଲକୁଲ ମୋ ଷ୍ଟ୍ରେନ୍ଥ ନାହିଁ କହିଲେ ଚଳେ। ଏକରେ ତ ଖାଇବା ତ ବିଲକୁଲ ନାହିଁ, କାହିଁକିନା ସବୁ ପିତା ଲାଗୁଛି, ତା ସାଙ୍ଗକୁ ଷ୍ଟ୍ରେନ୍ଥ ମୋର ବିଲକୁଲ ବି ପାଉନି। ଆଉ ମୁଁ ଠିଆ ବି ହେଇପାରୁନି, ଠିଆ ହେଇ କରିପାରୁନି। କିନ୍ତୁ ବାହାର ଜିନିଷ ତ ବି ଆଣି ଖାଇ ହେବନି, ଆଉ ସ୍ପେଶାଲି ତ ମୋ ପୁଅ ହିଁ ଖାଇବନି, ତାକୁ ତ ମୁଁ ଦେବିନି ବାହାର ଜିନିଷ କିଛି। ତେଣୁ ବାଧ୍ୟ ଯାହା ହେଲେ ବି ତ ଭାତ ଡାଲିଟେ ହଉ ମୁଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବାସ୍ ଖାଲି କେମିତି ଟିକେ ଭାତ ଡାଲି ଭଜାଟେ କ'ଣ ଟିକେ କରିଦେଇକିରି ମୁଁ ଆସିକି ଗଡ଼ି ପଡ଼ୁଛି, କାହିଁକିନା ଭଲ ଲାଗୁନି। ଆଉ ମୋ ପୁଅର ଗୋଟେ କାମ, ସିଏ ହେଉଛି ଟିଭି ଦେଖୁଛି। ମୁଁ କହିଲି ହଁ ଟିଭି ପଛେ ଦେଖୁ, କାହିଁକିନା ସିଏ ବି ବିରକ୍ତି କରିବ ଏଇଟା ସେଇଟା। ମୋର ବିଲକୁଲ ମାନେ ବଳ ହିଁ ତ ନାହିଁ ତାପରେ ଚିଲେଇବା ପାଇଁ, ତାକୁ କିଛି କହିବା ପାଇଁ। ତ ସେଥିପାଇଁ ସିଏ ତାର ଟିଭି ଦେଖୁଛି, ମୁଁ ମୋର ବସିକି ମାନେ ମୁଁ ଶୋଉଛି। ଅଳ୍ପ ସମୟ ମାନେ କଥା ହେଇକି ଫୋନ୍ ରଖିଦେଲି।
ତ ଆଜି ହେଉଛି ଦୁର୍ଗାଷ୍ଟମୀ। ମାମା ତାଙ୍କର ଏଇଠି ପୂଜା ସାରିକିରି ଯାଇଛନ୍ତି ମନ୍ଦିର। ମାମାଙ୍କ ଦେହଟା ବି ଭଲ ଲାଗୁନି, କିନ୍ତୁ ଆମର ଏଇଠି ଦୁର୍ଗାଙ୍କ ପାଖକୁ ଯାଇଛନ୍ତି। ହଜବେଣ୍ଡ ପାଇଁ ସବୁ ବର୍ଷ ଦିଆ ହୁଏ ଆମର, ତାଙ୍କ ସେଇଠି ଶାଢ଼ୀ ଫାଢ଼ୀ ଦିଆ ହୁଏ, ଭୋଗ ହୁଏ। ତ ଏଥିପାଇଁ ଯାଇଛନ୍ତି ବାବା।
ବାବା କାଇଁ? ବାବା, କେମିତି ଚାଲିଲୁ? କେମିତି ଚାଲୁଛୁ? ପୁଣି ଆସ ମୋ ପାଖକୁ ଆସ। ଆସିଲ? ବାପା ଡାକୁଛି, ଆଇଲ। ବାପା ମୋବାଇଲ ଦେଖେଇବେ, ଆସ ଆସ, ମୋବାଇଲ ଦେଖେଇବେ ବାପା, ଆସ। ଭାତ ଖାଇଯିବ, ଭାତ ଖାଇଯିବ ଭାଇଆ। ହଁ, ଆସ।
ପଡ଼ିଯିବୁରେ ପଛକୁ।
ଏଇଟା ଆଣିଥିଲା ଯୋଉ କୁମୁଡ଼ି କୁମୁଡ଼ି।
ଏଇ, କେମିତି ଲାଗିଲା ମେଡ଼ିସିନ?
ମୋ ଗୋଡ଼ କାଇଁ? ମୋ ଗୋଡ଼ କାଇଁ? ମୋ ଗୋଡ଼ କାଇଁ? ମେଡିସିନ କେମିତି ଲାଗିଲା? ଆଚ୍ଛା।
ପିଠା।
ଜଲ୍ଦି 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 ଜଲ୍ଦି, ଡ୍ରେସ୍ ହେଲା।
କ'ଣ ଚୋବଉଛୁ? କ'ଣ ପାଟିରେ ପୁରେଇଛୁ? ଆଁ ଆଁ, କିଛି ପୁରେଇନ? ଦାନ୍ତକୁ ଦାନ୍ତ ଘଷୁଥିଲା ବୋଧେ। କିଏ ତମେ? କିଏ ତମ ନାଁ କ'ଣ? ମୋ ନା ମୁଁ।
ସ୍ୱସ୍ତିକ ପୃଷ୍ଟି।
କ'ଣ ଦେଖେଇବି? ଆଁ, କ'ଣ ଦେଖୁଛି? ତମେ କ'ଣ ଦେଖିବ? ମୁଭି ଦେଖିବ? ଆଁ, ଆଉ ଆସ।
बारिश हो रहा है बस, बारिश बारिश।
ए जी ओ जी, ए जी ओ जी, लो जी सुनो जी, मैं हूँ मन मौजी, करता हूँ मैं जो वो तुम भी करो जी। 1 2 का 4, 4 2 का 1, my name is Lakhan, my name is Lakhan, सजनों का सजन, मेरा नाम है लखन। ए जी ओ जी, लो जी सुनो जी, मैं हूँ मन मौजी, करता हूँ मैं जो वो तुम भी करो जी। 1 2 का 4, 4 2 का 1, my name is Lakhan, my name is Lakhan, सजनों का सजन, मेरा नाम है लखन।
ତ ଆଜି ହେଉଛି ଦଶହରା। ତ ଆଜି ଆମର ଗାଡ଼ି ଫାଡ଼ି ପୂଜା ହେବାର ଥିଲା। ମାନେ ବାବା ସବୁ ଆଣି ଦେଇଥିଲେ ସବୁ ଜିନିଷ ବି, ମାନେ ପୂଜା ହେବ ବୋଲି। କିନ୍ତୁ ହଜବେଣ୍ଡକୁ ଜ୍ୱର, ତ ସେଥିପାଇଁ ସେ ମନା କଲେ, କହିଲେ ନାଇଁ, ଗାଡ଼ି ଯାହା ହେଲେ ଧୋଇବାକୁ ପଡ଼ିବ, ସେ ତ ଏମିତି ସେମିତି ପୂଜା କରିଦେବେନି। ହେଲାଣି ତିନିଟା, ମାନେ 2ଟା ବାଇକ୍, ଗୋଟେ ସ୍କୁଟି, ଆଉ ସେଥିପାଇଁ ପୂଜା କିଛି ମାନେ ମନା କଲେ, ନାଇଁ କରିବେନି। ତ ଆଜି ସୁଦଶା ବ୍ରତ। ତ ଏଇଠି ମୁଁ ତ ବି ମୁଣ୍ଡ ଫୁଣ୍ଡ କିଛି ଧୋଇନି, କିଛି କରିନି, ମୋର ବି ଦେହ ଭଲ ନାହିଁ। ତ ସେଥିପାଇଁ ମାମା ତାଙ୍କର ପୂଜା ପୂଜି ଯାହା କରୁଛନ୍ତି। ଆଉ ବର୍ଷା ବି ପୁରା ଆଜି ନିର୍ଧୁମ ବର୍ଷା ଦଶହରାକୁ। ଇଏ ବି ଆଜି ସୁଦଶା ବ୍ରତ। ପିଠା ପିଠା କିଛି ତ ଆମର ହେଲାନି, ମାମା ଖାଲି ଛେନାଗୋଡ଼ ଏମିତି ଇଏ କରିକି କରିଦେଲେ। ତାପରେ ଟିକେ କଲ୍ କଲି ମୋ ମମିକୁ। ତ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ମୁଁ ଏଇଠି ଗଡ଼ୁଛି, ମାନେ ଭଲ ଲାଗୁନି ଦେହଟା ନା, ସେଥିପାଇଁ ଟିକେ କ'ଣ କରିଲା ମାନେ ହାଲିଆ ଲାଗୁଛି। ତ ସେଥିପାଇଁ ମୁଁ ଆସୁଛି, ମାନେ ଗଡ଼ି ପଡ଼ୁଛି। ତ ଏମିତି ମମି କଲ୍ କରିଥିଲେ, ମମି ସହିତ ବାସ୍ ଟିକେ ଏମିତି କଥା ହେଲି। ଅଳ୍ପ ସମୟ କଥା ହେଇ ଫୋନ୍ ରଖିଦେଲି, କାରଣ କଥା ହେଲା ମାନେ ହିଁ ବେଶୀ କାଶ ହେଉଛି। ସେଥିପାଇଁ ବେଶୀ କିଛି କଥା ହେଇନି। ମୁଁ କହିଲି ହଉ ଠିକ୍ ଅଛି, ମାନେ ବାସ୍ ସେମିତି ଅଳ୍ପ କଥା ହେଇକି ମୁଁ କହିଲି ହଉ ରଖୁଛି, ମୁଁ ମୋର ଯାଉଛି ଶୋଇବି, ତୁ ତୋର। ସେ ପର୍ଯ୍ୟନ୍ତ ଚା ପିଇନଥିଲା, 11ଟା ବାଜିଲାଣି। ମୁଁ କହିଲି ଯା ଚା ପିଇବୁ। ଆଉ କ'ଣ ବନେଇଥିଲା, ଚାଉମିନ ନା କ'ଣ ବନେଇଥିଲା, ତ ସେଥିପାଇଁ କହିଲେ ଚାଉମିନ ଖାଉଛି। ମୁଁ କହିଲି ହଉ ତୁ ଖାଉଥା। ଆଉ ତାପରେ ମୁଁ ରଖିଦେଲି ଫୋନ୍। ତାପରେ ଏଇଟା ହେଉଛି ଶନିବାରର ଭିଡ଼ିଓ। ମାନେ ଭାବନ୍ତୁ, ମାନେ ମୁଁ କେତେ, ମାନେ ଗୋଟେ ଦିନରେ ଗୋଟିଏ ଭିଡ଼ିଓ ବନେଇଛି, ମାନେ ସିଏ ପୁଣି ବହୁତ କଷ୍ଟରେ, କାହିଁକିନା ଦେହଟା ଭଲ ଲାଗିଲେ ମାନେ ମୁଁ ମୋର ଭିଡ଼ିଓ ବନାଏ, କାହିଁକିନା ଦେହଟା ଭଲ ଥାଏ, ମନଟା ଭଲ ଥାଏ, ତ ମୁଁ ଗୋଟେ କିଛି କରିବାକୁ ଇଚ୍ଛା ହୁଏ। କିନ୍ତୁ ଦେହ ଭଲ ନଥିବାକୁ, ମନ ଭଲ ନଥିବାକୁ ଆଉ ତୁମକୁ କିଛି ବି ଭଲ ଲାଗିବନି। ତ ବାସ୍ ମୋର ବି ସିଚୁଏସନ୍ ସେଇଆ। ଏକରେ କାଶ ହେଉଛି, ଦୁଇରେ ୱିକ୍, ମାନେ ଏତେ ୱିକ୍ ଲାଗୁଛି କହିବାର ନାହିଁ, କାହିଁକିନା ଖାଇବାକୁ ବିଲକୁଲ ତ ଇଚ୍ଛା ହିଁ ହେଉନି। ତେଣୁ ନ ଖାଇଲା ମାନେ ତ ୱିକ୍ ହିଁ ଲାଗିବ। କିଛି ମାନେ ଯାହା ବି ଗୋଟେ ଜିନିଷ ହେଲା ମାନେ ତୁମେ ଗୋଟେ କିଛି ଗୋଟେ ପାଟିକି, ମାନେ ପାଟିକି ହିଁ ନେଇ ହେଉନି, ମାନେ ଦେଖିଲା ମାନଙ୍କୁ ହିଁ ବାନ୍ତି ଉଠଉଛି। ତ ସେଥିପାଇଁ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, ମାନେ ଏମିତି ଖଟା ବି ମୋତେ ପିତା ଲାଗୁଛି। ତ ସେମିତି ଟିକେ ସେମିତି ମମି ସହିତ ବି ଟିକେ ଅଳ୍ପ ସମୟ ହିଁ କଥା ହେଲି। ମୁଁ କହିଲି ନାଇଁ, ଆଜି କଥା ହେବାକୁ ଭଲ ଲାଗୁନି, କଥା ହେଲା ମାନେ ବି କାଶ ହେଉଛି। ତ ସେଥିପାଇଁ ମମି କହିଲା ହଁ ନାଇଁ, ତୁ କଥା ହନା ବେଶୀ, ଯା ଶୋ। ତ ମୁଁ ଫୋନ୍ ରଖିଦେଲି। ତ ତାପରେ ଆମେ ଚାଲିଲୁ, ସ୍ୱସ୍ତିକର ଥିଲା ଆବାକସ୍। ଆକ୍ଚୁଆଲି ଆର ୱିକ୍ଟା ତ ଦେହ ଖରାପ ଏମିତି ଇଏ ଥିଲା, ତ ସେଥିପାଇଁ ଆମେ ଆଉ ଆବାକସ୍ ଯାଇନଥିଲୁ, ତାକୁ ନେଇକି ଯାଇନଥିଲି। ତ ସେଥିପାଇଁ ମ୍ୟାମ୍ କାଲି ବି ଡାକିଥିଲେ, କିନ୍ତୁ ବର୍ଷା ବି ହେଉଥିଲା, କାଳେ ବର୍ଷା ହେବ ଓଦା ହେଇଯିବ ବୋଲି ମୁଁ ଆଉ କାଲି ତାକୁ ନେଇକି ଯାଇନଥିଲି। ତ ଆଜି ମୁଁ କହିଲି ନାଇଁ କରିଦେବା, ନହେଲେ ନାହିଁ ପୁଣି ନେକ୍ସଟ ୱିକ୍କୁ ବି ମାନେ ତାର ସେମିତିରେ ବି ଆଉ ଗୋଟେ କ୍ଲାସ୍ ରହିଗଲାଣି, କେଉଁଦିନ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏବେ ଚାଲିଲୁ ଆମେ ଆବାକସ୍। ତ ସେଇଠି ଆକ୍ଚୁଆଲି 2 ଘଣ୍ଟା ବସିବାରେ ବି ଟେନସନ୍, କାହିଁକିନା ଦେହ ଭଲ ନ ଲାଗିଲେ ବସିବାକୁ ବି ମାନେ ବିରକ୍ତି ଲାଗିବ। ଅବଶ୍ୟ ପୂର୍ବୀର ମାମାଙ୍କୁ ଫୋନ୍ କରିଥିଲି, ସେ ଯଦି ମନା କରିଥାନ୍ତେ ମୁଁ ବିଲକୁଲ ଆସିନଥାନ୍ତି, କାହିଁକିନା ଏକୁଟିଆ ମୁଁ ଜମା ହିଁ ବସିପାରିନଥାନ୍ତି 2 ଘଣ୍ଟା। ତାଙ୍କର ବି ଦେହ ଭଲ ନାହିଁ, ତ ସେ କହିଲେ ନାଇଁ ମୁଁ ଯିବି, ଆଉ ସେ ଆସିବେ ବୋଲି ମୁଁ ସେଥିପାଇଁ ଆସିଲି। ଆଉ ତାପରେ ତ 3ଟାରୁ 5ଟା ହିଁ ଥିଲା, ତ ସରିଗଲା, 5ଟା ବେଳକୁ କ୍ଲାସ୍ ସରିଗଲା। ତ ତାପରେ ଆମେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଗୋଟେ ବାଲିଗରଡ଼ା ଚୋରି କରି ନେଇକି ଯାଇଛି ଷ୍ଟୋନ୍। ମାନେ ଆକ୍ଚୁଆଲି ଅନଲାଇନ୍ ତ ମିଳିଲାନି, ୟାଙ୍କର 2ଟା ଷ୍ଟୋନ୍ ମାଗିଛନ୍ତି, ତ ମୁଁ ମ୍ୟାଡ଼ାମକୁ ପଚାରିକି ନେଇକି ଆସିଲି 2ଟା ଷ୍ଟୋନ୍।
ତ ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ଆଉ ଆଜି ମାଛ ଆସିଛି, ପନିର ବି ଆସିଛି, କାହିଁକିନା ଯେହେତୁ ଆଜି ଲାଷ୍ଟ, କାହିଁକିନା କାର୍ତ୍ତିକ ମାସ ହେଇଛି, ଆମର ଆଇଁଷ ଆସିବନି। ସ୍ୱସ୍ତି ବି ବହୁତ ଦିନ ହେଲା ଖାଇନଥିଲା, ଦେହ ଖରାପ ପାଇଁ ଖାଇନଥିଲା, ସେଥିପାଇଁ ମାଛ ଆସିଥିଲା। ଆଉ ଲାଇନ୍ ଆମର ପଳେଇଥିଲା ସକାଳଠାରୁ, ଆସିଲା 10ଟାରେ ଆସିଲା। ତ ଏବେ ଟିକେ କାମ କରୁଛି। ତ ରୋଷେଇବାସ ବି ସରିଗଲାଣି ମୋର। ଏଇଠି ପିଲା ଦେଖନ୍ତୁ ଖେଳୁଛି। ଆଜି ନଣ୍ଡାକୁ ନଣ୍ଡା କରିଦେଇଛି, କାହିଁକିନା ତା ଛୋଟ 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 ହେଇଥିଲା ବାବା, ହେଲେ ବି ଲଣ୍ଡା କରିଦେଲି। ତ ସେଇଠି ବସିକି ତାର ଖେଳୁଛି। ଆଉ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ଏତେ ଦିନର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଟାଟା।